ଗୋଲାମୁଣ୍ଡା ଲତା ଗୌଡ଼ ସ୍ୱାମୀ ବନମାଳୀ ଗୌଡ଼ ରେସନ ସାମଗ୍ରୀ ପାଇବାରୁ ବଞ୍ଚିତ। କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ଜୀବନ ଧାରଣା ପାଇଁ ଖାଉଟି କଲ୍ୟାଣ ଯୋଜନାକୁ କୋଟି କୋଟି ଟଙ୍କା ଦେଉଛନ୍ତି। ହେଲେ ସରକାର କର୍ମଚାରୀମାନଙ୍କ ଅବହେଳାରୁ ନିରୀହ ଗରିବ ଲୋକମାନେ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ଅଛନ୍ତି। ଏହାର ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁରା ପଞ୍ଚାୟତରେ। ପ୍ରକାଶ ଥାଉକି, ଦଶପୁର ଗ୍ରାମର ଲତା ଗୌଡ଼ ସ୍ୱାମୀ ବନମାଳୀ ଗୌଡ଼ ଦୀର୍ଘଦିନ ଧରି ଖାଦ୍ୟ ଯୋଗାଣ ବିଭାଗ ତାଲିକାରେ ନାମଭୁକ୍ତ ଥାଇ ବି କାହିଁକି ରେସନ ସାମଗ୍ରୀ ପାଉନାହାନ୍ତି? କ'ଣ ପାଇଁ ଯୋଗାଣ ସହାୟକ ଦେଉନାହାନ୍ତି? ବାଟ ମାରଣ କରିବାର ଲକ୍ଷ୍ୟ ନେଇ ଦେଉନାହାନ୍ତି କି? ବର୍ତ୍ତମାନ କରୋନା ପାଇଁ ଲକଡାଉନ, ସଟଡାଉନ, ଗରିବ ଲୋକେ କାମଧନ୍ଦା ନ ପାଇ ହତାଶ ହୋଇ ବସିଛନ୍ତି। ଏପରି ସ୍ଥିତିରେ କେମିତି ଜୀବନ ଜୀବିକା କଟାଉଛନ୍ତି, ସେମାନେ ନିଜେ ହିଁ ଉପଲବ୍ଧ କରିପାରିବେ। ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ରେସନ ସାମଗ୍ରୀ ଶୀଘ୍ର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ତମର ନା କେନା କି ମା?
ଲତା।
କାଁଟା?
ଲତା ଗୌଡ଼।
ଗୌଡ଼, କେନ୍ ଗାଁର?
ଦଶପୁର।
ତମର ପଞ୍ଚାୟତ କେନ୍ଟା?
ଦଶପୁର।
ଆଜ୍ଞା ଯେନ୍ ଅଛନ୍, ତମର କାଁ ଲାଗି?
ମୋ ସ୍ୱାମୀ।
ତମର ନା କାଁ କି ଭାଇ?
ବନମାଳୀ।
ତମର ଅସୁବିଧା କାଣା ହେଲା?
ଅସୁବିଧା ବୋଇଲେ ଆଜ୍ଞା, ଚୋର କାର୍ଡ଼ ଗୋଟେ ପାଇବାର ନାହିଁ ଆଜ୍ଞା। କିଛି ଗୋଟେ ଆମକେ ସରକାର ସହଯୋଗ କିଛି ମିଳିବାର ନାହିଁ।
ପର୍ଯ୍ୟନ୍ତ ପାଇନାହିଁ?
ତେଲ ଫେଲ କି ଗହମ ଫମ କିଛି नहीं ମିଳିବାର ଆଜ୍ଞା ଆମକେ।
କିଛି ନାହିଁ?
ଘର ଦ୍ୱାର କିଛି ବି ବେଡ ଋଣ ବେଡ କିଛି नहीं ମିଳିବାର।
ହଁ।
ହଏ।
ତ ଏ ବାବଦରେ ପଞ୍ଚାୟତରେ ଜଣିଛ?
ଆଜ୍ଞା, 2 ଥର ଜଣାଲୁ ନା ଆଜ୍ଞା।
ହଁ।
ଜଣାଲେ କାର୍ଡ଼ ଆମକେ ଦିଅ ବୋଇଲେ ତମର ସେ ଚିଟ୍ ଆନ ବୋଲଛନ୍ ଆଜ୍ଞା। ଏଠି ଚିଟ୍ ଗୋଟେ ଆମକେ ନାଇଁ ପାଇକରି ଆମେ ନାଇଁ ପହଞ୍ଚୁ ଆଜ୍ଞା। କାର୍ଡ଼ଟା ପଞ୍ଚାୟତ ଆସିছে।
ଆଚ୍ଛା, ଏ କାଗଜ କାଁଟା ଧରିଛ?
ଏଇଟା ନିବେଦନ ପତ୍ର ଜଣେଇଛୁ ଆଜ୍ଞା ଏଇଟା।
ହଁ।
ଏ ପତ୍ର ନିବେଦନ।
ଏକ ନମ୍ବର ତ ଖାଉଟି କାର୍ଡ଼ ଆପଣଙ୍କର ଲତା ଗୌଡ଼ରେ ଅଛି, ଆଉ ଆପଣଙ୍କର ବନମାଳୀ ଗୌଡ଼ ଅଛି, କାହିଁକି ସେମାନେ ଦେଉନାହାନ୍ତି?
ଆଜ୍ଞା, 2 ବର୍ଷ 2.5 ବର୍ଷ ହେଇଗଲା ଆଜ୍ଞା। ଆମକୁ କେନ୍ତା କିରେ ଦଉଛନ୍ ଦେଖନୁ, ଏଇ ମାସେ ଦେମା, ଆର ମାସେ ଦେମା ବୋଲି ବୋଲି କରି ନା କିରେ ଦଉଛନ୍ ଆଜ୍ଞା। ମୁଁ କେବେ ଦେବାର ବି ନାଇଁ ସେ ଚୋର କାର୍ଡ଼।
ଦେଇନି। ଆପଣ ଚଳୁଛନ୍ କେନ୍ତା କରି?
ଏନ୍ତା ଘିନି କିଣି କରି ଖାଉଛୁ ଆଜ୍ଞା। 18 ଟଙ୍କା 20 ମଜୁରୀ କରିକି ଆଣୁଛୁ, 18 ଟଙ୍କା କେଜି ଦେଇକରି ଘିନି ଆଣୁଛୁ ଆଜ୍ଞା, ଆର୍ ଖାଉଛୁ।
ସାର୍, ଆପଣଙ୍କର ନାଁ କାଣା ସାର୍?
କବିରାମ ଗୋପାଳ।
କେନ୍ ଗାଁର?
ଦଶପୁର।
ଆଚ୍ଛା, ଏ ସ୍ୱାମୀ ସ୍ତ୍ରୀ ଯେନ୍ ଅଭିଯୋଗ କରିଛନ୍, ଏଇଟା ପ୍ରକୃତ ସତ୍ କଥା କି ଆଜ୍ଞା? ହଁ। ତାଙ୍କୁ
କିଛି ଚଉଲ କାର୍ଡ଼ ମିଳିବାର ନାହିଁ।
କିଛି ନାହିଁ?
ନାଇଁ।
ହଁ।
ଚାରି ପାଞ୍ଚ ଥର ବି କଲେ ନା।
ଓ, ପଞ୍ଚାୟତରେ ଅଭିଯୋଗ କଲେ ନା?
ହାଏ।
ଏପର୍ଯ୍ୟନ୍ତ ତାଙ୍କୁ କୌଣସି ମିଳିନି?
କିଛି ମିଳିନାହିଁ।